ନମସ୍କାର, ମୁଁ ସ୍ନିଗ୍ଧା। ମାଡି ଆସୁଛି ମହାବାତ୍ୟା ଅମ୍ଫନ ଆଉ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଏହା ସ୍ଥଳଭାଗ ମୁହାଁ ହୋଇଛି। ଆଉ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସବୁଠି ସତର୍କତା ଏବଂ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ସେପଟେ ମହାବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ଅମ୍ଫନ ଆଉ ଏହା ଏବେ ପାରାଦୀପ ଠାରୁ 780 ଏବଂ ଦୀଘା ଠାରୁ 930 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଅମ୍ଫନ। ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶ ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ସମୟ ସମୟରେ ଏହା 185 କିଲୋମିଟରକୁ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଓଡ଼ିଶାରେ ପବନର ବେଗ 110ରୁ 120 କିଲୋମିଟର ଘଣ୍ଟା ପ୍ରତି ରହିବ। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ସନ୍ଧ୍ୟାରୁ ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଆରମ୍ଭ ହେବ। କାଲିଠାରୁ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି 6ଟି ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅମ୍ଫନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଆଉ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ସହ ପବନ ବଢ଼ିବ। 20ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ବୋଲି ସେ କହିଛନ୍ତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଉପକୂଳରୁ 5 କିଲୋମିଟର ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାକୁ 10ଟି ଏନ୍ଡିଆର୍ଏଫ୍ ଏବଂ 15ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ସେହିପରି ଅଗ୍ନିଶମ ବିଭାଗର 30ଟି ଟିମ୍କୁ ପଠାଯାଇଛି। ବାତ୍ୟା ସମୟରେ ଛାତଘର ଭିତରେ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ସାମୁଦ୍ରିକ ଝଡ଼, ସାମୁଦ୍ରିକ ବାତ୍ୟା ଉମ୍ପୁନ ଯେଉଁ ଗତ କିଛି ଦିନ ଧରି ଉତ୍ପତ୍ତି ହେଇଥିଲା, ତାହାର ବର୍ତ୍ତମାନ ସ୍ଥିତି ହେଉଛି ଏଇଆ। ପାରାଦୀପରୁ ଦକ୍ଷିଣରେ ପାଖାପାଖି 780 କିଲୋମିଟର ଦୂରରେ ଅବସ୍ଥିତ ଅଛି। ତାହା ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି। ବିଗତ 6 ଘଣ୍ଟାରେ ଘଣ୍ଟାକୁ 13 କିଲୋମିଟର ହାରରେ ତାହା ଆଗକୁ ବଢ଼ୁଛି ଏବଂ ସଦ୍ୟ ସୂଚନା ଅନୁସାରେ ଆଜି ସନ୍ଧ୍ୟାବେଳକୁ ତାହା ସୁପର ସାଇକ୍ଲୋନର ରୂପ ନେବ, ମାନେ ମହାବାତ୍ୟାର ରୂପ ନେବ ସମୁଦ୍ର ଭିତରେ। ଏଇ ଯେଉଁ ମହାବାତ୍ୟାର ରୂପ ଯେତେବେଳେ ଆମେ କହୁଛେ, ତାର ସ୍ପିଡ଼ଟା ସାଧାରଣତଃ 230 କିଲୋମିଟର ଉପରକୁ ରହିବ। ଏଇ ଯେଉଁ 230 କିଲୋମିଟର ଉପରକୁ ଯେଉଁ ସ୍ପିଡ଼ ରହିବ, 265 କିଲୋମିଟର ସ୍ପିଡ଼ ଯାଇପାରେ। ସେଇଟା 12 ଘଣ୍ଟା ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେଇ ସ୍ପିଡ଼ଟା ରହିବ। ତାପରେ ସମୁଦ୍ର ଭିତରେ ତାର ସ୍ପିଡ଼ ପୁଣି କମିଯିବ। ସେଟା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ଅତି ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଆଗକୁ ଯେମିତି ବଢ଼ି ଚାଲିବ, ଆସ୍ତେ ଆସ୍ତେ ତାର ଗତି, ତାର ବେଗ କମିବ ଏବଂ ତାପରେ ସମୁଦ୍ର ଭିତରେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ଝଡ଼ ହିସାବରେ ଗତି କରି ସେ ଉପକୂଳ ଛୁଇଁବ। ଏହା ଉତ୍ତର ଦିଗକୁ ଆସି ତାପରେ ସ୍ଲାଇଟ୍ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁବ। ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନାହିଁ। ତାହାରି ପ୍ରକୋପରେ ଓଡ଼ିଶାରେ ଆଜି ସନ୍ଧ୍ୟା ପରେ କିଛି କିଛି ସ୍ଥାନରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ, ମଧ୍ୟମ ଧରଣର ବର୍ଷା ହେଇପାରେ। ଏପରିକି କୋରାପୁଟ, ରାୟଗଡ଼ାରେ ମଧ୍ୟ କାଁ ଭାଁ ବର୍ଷା ହେଇପାରେ। ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆସନ୍ତାକାଲି ମାନେ 19 ତାରିଖ ସକାଳ 8ଟାରୁ 20 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ ଓଡ଼ିଶାର ବିଭିନ୍ନ ଜାଗାରେ। ତେବେ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର କିଛି ଅଂଶରେ।
ରହିବ। ଆଉ କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ଆଇସୋଲେଟେଡ୍ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ପବନର ଗତି ଯାହା ଅଛି ତାକୁ ଆଖିରେ ରଖି IMD ବା ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଆକଳନ, କୋଷ୍ଟ ପାଖାପାଖି, ଉପକୂଳ ଅଞ୍ଚଳର ପାଖାପାଖି ତାହା 110ରୁ 120 କିଲୋମିଟର ବେଗ ରହିପାରେ। ପର୍ଟିକୁଲାରଲି ପାରାଦୀପ, ଧାମରା, ଭିତରକନିକା ଅଞ୍ଚଳ ଏବଂ ବାଲେଶ୍ୱରର ସେଇ ଯେଉଁ ଦୀଘା ପାଖାପାଖି ଭୋଗରାଇ ଅଞ୍ଚଳରେ ଆମେ 110ରୁ 120 କିଲୋମିଟର ବେଗରେ ପବନ ପାଇବାର ସମ୍ଭାବନା ଅଛି ଏବଂ ତାର ଗଷ୍ଟି ୱିଣ୍ଡ ମଧ୍ୟ ତାଠୁ ଆଉ ଟିକେ ଅଧିକ ହେଇପାରେ, 135 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ।
ଏନଡିଆରଏଫ ଡିଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Cyclone Amphan is a developing situation and it is most likely, as per the IMD report, to turn into a very severe cyclonic storm by this evening and continue to be so for some time. As far as NDRF is concerned, in Orissa and in West Bengal, a total of 37 teams have been deployed, out of which 17 are in deployment right now, with 3 possible additions in West Bengal, and that will be 20 teams actively deployed and 17 teams on standby. In Orissa, the deployment is in 7 districts and a total of 12 teams are deployed. In West Bengal, the deployment is in 6 districts and a total of 10 teams are deployed.
ସମ୍ଭାବ୍ୟ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ତଟରକ୍ଷୀ ବାହିନୀ। ଅମ୍ଫନ ପୂର୍ବରୁ ଏବଂ ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ସଜାଗ ରହିଛି ତଟରକ୍ଷୀ ବାହିନୀ। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ତଟରକ୍ଷୀ ବାହିନୀ। ସେଭଳି ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଏବଂ ଏବେ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ତଟକୁ ଯିବାକୁ ସତର୍କ କରାଯାଉଛି। ଏହି କାମରେ ନିୟୋଜିତ ଅଛନ୍ତି କୋଷ୍ଟଗାର୍ଡ ଜାହାଜ ଓ ବିମାନ। ଅମ୍ଫନ ମୁକାବିଲା ପାଇଁ ରାଜ୍ୟରେ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। 11ରୁ 12 ଲକ୍ଷ ଲୋକ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କହିଛନ୍ତି। ପ୍ରଭାବିତ ହେବାକୁ ଥିବା 16 ସହରାଞ୍ଚଳରେ ବିଜ୍ଞାପନ ହୋର୍ଡିଂ ହଟାଯିବ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବା ଆଶଙ୍କା ଥିବାରୁ ବାତ୍ୟା ଆଶ୍ରୟସ୍ଥଳୀରେ ବି ଜେନେରେଟର ରଖାଯାଇଛି। ଏହାଛଡ଼ା ପିଇବା ପାଣି ଯୋଗାଣ ପାଇଁ ଜେନେରେଟର ସହ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ବ୍ୟବସ୍ଥା ହୋଇଥିବା ମନ୍ତ୍ରୀ କହିଛନ୍ତି।
ଆମେ ପଞ୍ଚାୟତରାଜ ବିଭାଗ ଆଉ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ ବିଶେଷ ଭାବରେ ପିଇବା ପାଣି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ କେମିତି ଯଦି ବାତ୍ୟା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ତାହେଲେ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ରିଭ୍ୟୁ କରିଥିଲୁ। ଯେଉଁଠି ଯେଉଁଠି ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ହେବ ବା ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯିବ, ସେଠି ରଖିବା, ତାଙ୍କର ଖାଇବା ପିଇବା ଦାୟିତ୍ୱ, ସେ କଥା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଜେନେରେଟରର ବ୍ୟବସ୍ଥା ବି କରିଛୁ, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାରା ଓଡ଼ିଶାରେ ପ୍ରାୟ 7600 ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱରରେ ପୋଲିସ ଡିଜି ଅଭୟ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହ ଓଡ୍ରାଫ ଟିମ୍ ସହ କରିଛନ୍ତି ଆଲୋଚନା। ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱରରେ 2ଟି ଏନ୍ଡିଆର୍ଏଫ୍ ଏବଂ 3ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। 20ଟି ଟିମ୍ ରିଜର୍ଭ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଅମ୍ଫନ ମହାବାତ୍ୟାର ରୂପ ନେଉଥିବାରୁ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ପଚାରି ବୁଝୁଛନ୍ତି ଯେ ଓଡ୍ରାଫ ଟିମ୍ ବାରାକରେ ସେମାନେ ପହଞ୍ଚନ୍ତି, ଓଡ୍ରାଫ ୟୁନିଟ୍ର ଯେଉଁ ଅଫିସ ରହିଛି ସେ
ଏସ୍ପି କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି, ସେଠି ଇଭାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ବାଲେଶ୍ୱରର ଯେ ଅଫିସର୍ସ ଅଛନ୍ତି, କଲେକ୍ଟର ତାଙ୍କୁ ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ ଭଲ ଡିଟର୍ମିନେସନ ଅଛି କି ଏ ସାଇକ୍ଲୋନର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ ଇଣ୍ଟରଭେନସନ ସେ ମିନିମାଇଜ କରିହେବ।
ସାର୍, ଆମର କେତେଟା ଏନଡିଆରଏଫ୍ ଟିମ୍ ଅଛି ଆଉ କେତେଟା ଓଡ୍ରାଫ୍ ଟିମ୍ ଅଛି, କେତେଟା ଫାୟାର ବ୍ରିଗେଡ୍ ଟିମ୍ ଅଛି, କାମ କରିବେ, କୋଉ କୋଉ ଏରିଆରେ କାମ କରିବେ?
ସେ ସ୍ପେସିଫିକ କଥା ଏସ୍ପି ଡିଆଇଜି ଆପଣ କହିପାରିବେ। ଆଜି ଦିନରେ ଆମର ଯୋଡ଼ିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ 3ଟା ଓଡ୍ରାଫ୍ ଟିମ୍ ଲାଗିଛି, ବଟ୍ 20 ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯାଇ।
ବାଲେଶ୍ୱର ପରେ ଭଦ୍ରକ ଗସ୍ତ କରିଛନ୍ତି ପୋଲିସ ଡିଜି। ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାତ୍ୟା ସମୀକ୍ଷା ବେଳେ ଭଦ୍ରକ ଏସ୍ପି ଏବଂ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ଲାଗି 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି।
ସାଇକ୍ଲୋନ ପ୍ରିପାରେସନରେ ଯୋଡ଼ିଏ ଆସ୍ପେକ୍ଟ ସାଙ୍ଗେ ପୁଲିସ ଖୁବ ଭଲ ସମ୍ପୃକ୍ତ। ଗୋଟେ ପ୍ରି ସାଇକ୍ଲୋନ ଯେ ଆମେ କରୁ ଇଭାକୁଏସନ, କି ଗୁଡ଼ିଏ ଏରିଆ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଇଡେଣ୍ଟିଫାଇ କରନ୍ତି, ତାକୁ ଇଭାକୁଏଟ୍ କରୁ। ତା ପାଇଁ ଭଲ ପ୍ରିପାରେସନ ହେଇଛି, କେତେ ଏରିଆ ଆଇଡେଣ୍ଟିଫାଇ ହେଇଛି। ଆଜି ଅପର ବେଲେ ସେ ଇଭାକୁଏସନ ଆରମ୍ଭ ହେବ। ମୁଁ ସାଟିସ୍ଫାଏଡ୍ ଅଛି କି ଏସ୍ପି କଲେକ୍ଟର ମିଶିକି ଭଲ ପ୍ଲାନ୍ କରିଛନ୍ତି, ଏ ଭଲ ସକ୍ସେସ୍।
ସାର୍, ପୋଲିସର ଭୂମିକା କିଭଳିଆ ହେବ?
ଇଭାକୁଏସନରେ ଆମେ ଲୋକକୁ ପରସୁଏଡ୍ କରିବାରେ, ଫିଜିକାଲି ନେଇଯିବାରେ ଆମର ଗୁରୁତର ଭୂମିକା ଅଛି। ସେକେଣ୍ଡ ପାର୍ଟ ଅଛି ସାଇକ୍ଲୋନ ପରେ ମୋଷ୍ଟ କ୍ରୁସିଆଲ ପାର୍ଟ ଯାହାକୁ କହୁ ରେସ୍କ୍ୟୁ। ରେସ୍କ୍ୟୁରେ ଓଡ୍ରାଫର ଖୁବ ଭଲ ଭୂମିକା ଅଛି।
ସାମୁଦ୍ରିକ ଝଡ଼ର ମୁକାବିଲା ପାଇଁ ପ୍ରସ୍ତୁତି। ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟାରେ ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜେଲରେ କଏଦୀଙ୍କର କରୋନା ସଂକ୍ରମଣ ଘଟଣା ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଜାମିନରେ ଛଡ଼ାଯାଇଛି ବୋଲି କହିଛନ୍ତି ଜେଲର ଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, ଉକ୍ତ ଅଭିଯୁକ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ଗାଡ଼ିରେ କଏଦୀଙ୍କୁ ଅଣାଯାଇଥିଲା ସେଥିରେ ଥିବା ପୋଲିସ ଅଧିକାରୀଙ୍କର କରୋନା ଯାଞ୍ଚ ବି କରାଯାଇଛି। ଜେଲ୍ ଭିତରେ କଏଦୀଙ୍କୁ ଭିନ୍ନ ଭିନ୍ନ କୋଠରୀରେ ରଖାଯାଇଛି। ସମ୍ପୂର୍ଣ୍ଣ ଜେଲକୁ ଅଗ୍ନିଶମ ବିଭାଗ ଅଧିକାରୀ ସାନିଟାଇଜେସନ କରିଛନ୍ତି। ଅଭିଯୁକ୍ତ ଜଣକ ଚୋରି ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା।
ଯେତେବେଳେ ଆରେଷ୍ଟ ହେଇକି ଅନ୍ୟାନ୍ୟ ଆସାମୀମାନଙ୍କ ସାଙ୍ଗରେ ଆସିଛନ୍ତି, ତେଣୁ ସେ ପୋଲିସ ଏସ୍କର୍ଟ ଭ୍ୟାନ୍ କିମ୍ବା ଆଜି ଏଣ୍ଟ୍ରି ସମୟରେ ଅନ୍ୟ କାହା ସହିତ ମିଶିଥାଇ ପାରନ୍ତି। ସେ ଅନୁଯାୟୀ ପୋଲିସର ମଧ୍ୟ ବି ସେଟା ଅଛି କ୍ୱାରେଣ୍ଟାଇନ୍ କରାଯାଇଛି। ଏବଂ ଏଇ ଲୋକ ଗତକାଲି ଆମେ ଜଣାଗଲା ପରେ ଇମିଡ଼ିଏଟଲି ଆମେ କୋର୍ଟକୁ ଅନୁରୋଧ କରିଥିଲୁ ଏବଂ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ଅଲରେଡି ବେଲ୍ରେ ଛାଡ଼ି ସାରିଲାଣି। ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପଠାଇ ଦିଆସାରିଲାଣି। He is no more now UTP with us. ଜେଲର ବିଭିନ୍ନ ୱାର୍ଡସକୁ ମଧ୍ୟ ବି ଫାୟାର ଡିପାର୍ଟମେଣ୍ଟ ତରଫରୁ ସାନିଟାଇଜେସନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଏବଂ ଯେଉଁ ଲୋକମାନଙ୍କ ସହିତ ସମ୍ପୃକ୍ତ ଥିଲା ସେମାନଙ୍କ ସହିତ ସଙ୍ଗରୋଧ ରହିବା ପାଇଁ ତାଙ୍କୁ ଗତକାଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ମଧ୍ୟ ଡ୍ୟୁଟିକୁ ଆସୁନାହାନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମେ 20 ପରିବର୍ତ୍ତେ 21ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଏନେଇକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 60ଟି କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ଖାତା ଦେଖା। ସେପଟେ ଯୁକ୍ତ ଦୁଇରେ ସରିଥିବା ପରୀକ୍ଷା ଖାତା ମୂଲ୍ୟାୟନ ଜୁନ୍ 1ରୁ ଆରମ୍ଭ ହେବ ଏବଂ +2ର ବାକି ଥିବା ପରୀକ୍ଷା ଜୁଲାଇ 1ରୁ 15 ଭିତରେ ସରିବ। ରାଜ୍ୟରେ ଏଥର ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହେବା ପରେ ବନ୍ଦ ରହିଥିଲା। ଏବେ ପୁଣି ଆରମ୍ଭ ହେବାକୁ ଯାଉଛି ମୂଲ୍ୟାୟନ। ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି।
20 ତାରିଖରେ ଆଗରୁ କଥା ହେଇଥିଲା, କିନ୍ତୁ ଯେହେତୁ 20 ତାରିଖରେ ବାତ୍ୟା କଥା ଅଛି, ଯଦିଓ ଓଡ଼ିଶା ପ୍ରତି ବିଶେଷ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବର୍ଷା ହେବାର ଅଛି, ତେଣୁ ସେଟା 21 ତାରିଖଠୁ କାର୍ଯ୍ୟ ଖାତା ଲେଖା ଆରମ୍ଭ ହେବା ପାଇଁ ସ୍ଥିର କରାଗଲା। ସେଇ 60ଟି ସେଣ୍ଟରରେ, ହଁ, ଗୋଟିଏ ଦିନ ଘୁଞ୍ଚିଲା, ସେଇ 60ଟି ସେଣ୍ଟରରେ ଖାତା ଲେଖା ହେବ ଏବଂ 21 ତାରିଖରୁ ଖାତା ଲେଖା ପ୍ରକ୍ରିୟା ଆରମ୍ଭ ହେବ।
ଏବେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 48 କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 876କୁ ବୃଦ୍ଧି ପାଇଛି। କରୋନା ସଂକ୍ରମିତଙ୍କ ତାଲିକାରେ ନୂଆ କରି ଯୋଡ଼ି ହୋଇଛି କନ୍ଧମାଳ ଜିଲ୍ଲା। କନ୍ଧମାଳରେ ପ୍ରଥମ ଥର ପାଇଁ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଉଭୟ ତାମିଲନାଡୁ ଫେରନ୍ତା ବୋଲି ଜଣାପଡ଼ିଛି। 48 ନୂଆ ଆକ୍ରାନ୍ତରୁ 47 କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବାହାରିଥିବା 15 ନୂଆ କେସ୍ ମଧ୍ୟରୁ 14 ସୁରତ ଏବଂ ଜଣେ ବେଙ୍ଗାଲୁରୁ ଫେରନ୍ତା। ଆଉ ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 300 ଟପିଛି। ଜିଲ୍ଲାରେ ଏଯାଏଁ 307 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 256 ଚିକିତ୍ସାଧୀନ ଥିବାବେଳେ 49 ସୁସ୍ଥ ହୋଇଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଯାଜପୁରରେ 16, ପୁରୀରେ 4, କେନ୍ଦ୍ରାପଡ଼ାରେ 3, ନୟାଗଡ଼ରେ 3, ବଲାଙ୍ଗୀରରେ 2 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 16 ଆକ୍ରାନ୍ତଙ୍କ ମଧ୍ୟରୁ 7 ପଶ୍ଚିମବଙ୍ଗ, 4 ଅହମ୍ମଦାବାଦ, 4 ଆନ୍ଧ୍ର ଏବଂ ଜଣେ ତେଲେଙ୍ଗାନା ଫେରନ୍ତା। ତେବେ ଖୋର୍ଦ୍ଧା ଏବଂ ବୌଦ୍ଧର ଜଣେ ଜଣେ ଆକ୍ରାନ୍ତ ସୁରତ ଫେରନ୍ତା ହୋଇଥିବା ବେଳେ କଟକର ଜଣେ ପଜିଟିଭଙ୍କର ମହାରାଷ୍ଟ୍ର ଲିଙ୍କ ରହିଛି। ନୟାଗଡ଼ର 3 ଆକ୍ରାନ୍ତ, ଅହମ୍ମଦାବାଦ ଏବଂ ପୁରୀର ଚିହ୍ନଟ 4 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ କଏଦୀ ଏବଂ ଅନ୍ୟ 3 ତାମିଲନାଡୁ ଏବଂ ଆନ୍ଧ୍ର ଫେରନ୍ତା। ତେବେ ରାଜ୍ୟରେ ଆଉ 57 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ଏଥିରୁ ଗଞ୍ଜାମରେ 40, ଜଗତସିଂହପୁରରେ 5, ମୟୂରଭଞ୍ଜରେ 4 ଆକ୍ରାନ୍ତ ଥିବାବେଳେ ଭୁବନେଶ୍ୱରର 3, ବଲାଙ୍ଗୀରର 2, ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଭଳି ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମସ୍ତ 5 ଆକ୍ରାନ୍ତ ସୁସ୍ଥ ହେବା ସହ ଜଗତସିଂହପୁର ଜିଲ୍ଲା ଆଉ 3 ସୁସ୍ଥ ହେବା ସହ ରାଜଧାନୀ ଭୁବନେଶ୍ୱରରେ କରୋନା ମୁକ୍ତ ହୋଇଛି। ଏହାକୁ ମିଶାଇ ଗତ 8 ଦିନରେ ରାଜ୍ୟରେ 3 ଗୁଣରୁ ଅଧିକ ଆକ୍ରାନ୍ତ ସୁସ୍ଥ ହେଲେଣି। ଗତ 10 ତାରିଖରେ 68 ଜଣ ଡିସଚାର୍ଜ ହୋଇଥିବା ବେଳେ 8 ଦିନରେ ଆଉ 209 ସୁସ୍ଥ ହୋଇ ଆଜି ଏହା 277ରେ ପହଞ୍ଚିଛି। କନ୍ଧମାଳ ଜିଲ୍ଲାକୁ ଛୁଇଁଛି କରୋନା। ନୂଆକରି କନ୍ଧମାଳ ଜିଲ୍ଲାର 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏହି 2 ଜଣ ତାମିଲନାଡୁରୁ ଆସିଥିବା ପ୍ରବାସୀ ଓଡ଼ିଆ। କିଛି ଦିନ ପୂର୍ବରେ ନିଜ ଜିଲ୍ଲାକୁ ଆସି ସରକାରଙ୍କର ଅସ୍ଥାୟୀ କ୍ୟାମ୍ପରେ ଥିଲେ। ଆସିଥିବା ବେଳେ ସେମାନଙ୍କ ନିକଟରେ କୌଣସି ରୋଗର ଲକ୍ଷଣ ପରିଲକ୍ଷିତ ହୋଇନଥିଲା। ତେବେ ରକ୍ତ ନମୁନା ପଠାଯାଇଥିବା ବେଳେ ଆଜି ପଜିଟିଭ ବାହାରିଥିଲା। ଏନେଇକି ଭୟଭୀତ ନ ହେବା ଲାଗି ପରାମର୍ଶ ଦିଆଯାଇଛି। ବୟସ୍କ ଛୋଟ ପିଲାମାନଙ୍କୁ ଘରେ ରହିବା ପାଇଁ କୁହାଯାଇଛି।
ନିଶ୍ଚିତ ଭାବେ କରୋନାକୁ ଆତଙ୍କିତ ହେଇକି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ହାତ ଧୋଇବା ଏସବୁଥିରେ ଆମେ ଯତ୍ନବାନ ଥିଲୁ। ଆଉ ବର୍ତ୍ତମାନ ଦେଖିବାକୁ ପଡ଼ୁଛି, ଦେଖି ଜଣାପଡ଼ୁଛି ଯେ ଆଗକୁ ମଧ୍ୟ ଆମେ ଯେମିତି ଅଧିକ ନ ବଢ଼େ, ସେଥିପାଇଁ କରୋନା ପଜିଟିଭ ନ ବଢ଼େ, ସେଥିପାଇଁ ଆମେ ଅଧିକ ଯତ୍ନବାନ ହେବୁ। ଆଉ ଆମେ ଅଧିକ ଭାବେ ସାମାଜିକ ଦୂରତା ଏସବୁ କଟକଣାକୁ ସରକାରଙ୍କ ଗାଇଡ଼ଲାଇନକୁ ମାନିକି ଚଳିବୁ।
ତ ଆମେ କରୋନା ପ୍ରତି ସତର୍କତା ବେଶୀ ସତର୍କ ରହୁଛୁ। ଆଉ ଆମେ ଯେତେବେଳେ ଘରୁ ବାହାରୁଛୁ ମାସ୍କ ପିନ୍ଧିକି ବାହାରୁଛୁ। ପାଖ ଆଖରେ ଯେତେ ସବୁ ଲୋକ ଅଛନ୍ତି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଆମେ ସମସ୍ତେ ନିଜେ ସତର୍କ ହେବା ସହିତ ବାକି ସମସ୍ତଙ୍କୁ ବି ସଚେତନ କରୁଛୁ।
ମାଡ଼ି ଆସୁଥିବା ଅତି ଭୀଷଣ ସାମୁଦ୍ରିକ ଝଡ଼ ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଥିବା ସାଗର ଆଇଲ୍ୟାଣ୍ଡ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ କରାଯାଇଛି ସତର୍କ। ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ କୁହାଯାଇଛି। ସେପଟେ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଟିମ୍ ଉପକୂଳ ଅଞ୍ଚଳରେ ମୁତୟନ ଅଛନ୍ତି। ପ୍ରବଳ ବର୍ଷା ଏବଂ ପବନରେ ବିଦ୍ୟୁତ୍ ସରବରାହ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ପାଇଁ ସାଟେଲାଇଟ୍ ଫୋନ୍ ଧରି ବିଭାଗୀୟ କର୍ମଚାରୀ ନିୟୋଜିତ ଅଛନ୍ତି।
19-এর সমস্ত রকমের প্রোটেকশন রাখার পর এই বায়োলজিক্যাল ডিজাস্টারের পাশাপাশি একটা ন্যাচারাল ডিজাস্টার আমাদেরকে হিট করছে। বাট আমরা ভীত নই, আমরা সতর্ক, আমরা মানুষের পাশে আছি এবং বিপর্যয়ের সময় সাধারণ মানুষের সাথে প্রশাসনের অবিচ্ছেদ্য যোগাযোগ রক্ষা করতে পারবো, এই আশা নিয়েই আমরা এখানে রেডিও স্টেশনগুলি ইনস্টল করেছি। এই আমফান সাইক্লোনের যে সতর্কতামূলক ব্যবস্থা হিসেবে রাজ্য প্রশাসন থেকে আমাদেরকে ডাকা হয়েছে, আমরা এখানে প্রস্তুত পুরো টিম নিয়ে। সমস্ত মোবাইল গাড়িও আমাদের রাখা আছে। এনডিআরএফ যথেষ্ট সক্রিয়, স্টেট ডিজাস্টার ম্যানেজমেন্ট যথেষ্ট সক্রিয় এখানে।
ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବସ୍ କର୍ମଚାରୀ। 2 ମାସ ହେବାକୁ ବସିଲାଣି, ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ନୟାଗଡ଼ ଜିଲ୍ଲାରେ ଶହ ଶହ ଡ୍ରାଇଭର, କଣ୍ଡକ୍ଟର ଏବଂ ଅନ୍ୟ ଆଦି ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ସରକାରୀ ସହାୟତାକୁ ଅନାଇ ବସିଛନ୍ତି ବସ୍ କର୍ମଚାରୀ।
ଲକଡାଉନ ପରଠୁ ପ୍ରାୟ 2 ମାସ ହେଲାଣି ଗଡ଼ିନି ଯାତ୍ରୀବାହୀ ବସ୍।
ଏଥିଯୋଗୁଁ ଦୁର୍ଦ୍ଦିନରେ ବସ୍ ଚଳାଚଳ ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମ୍ପୃକ୍ତ କର୍ମଚାରୀ। ନୟାଗଡ଼ ଜିଲ୍ଲାର ଶହ ଶହ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ କ୍ଲିନରଙ୍କ ସହ ହକର ରୋଜଗାର ହରାଇ ଘରେ ହାତ ବାନ୍ଧି ବସିଛନ୍ତି। ବସ୍ ଚାଲୁଥିବାରୁ ଘରକୁ ଦି ପଇସା ଆସୁଥିଲା, ହେଲେ ଏବେ ଅବସ୍ଥା ଦୟନୀୟ। ଏଭଳି ସ୍ଥିତିରେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ବସ୍ କର୍ମଚାରୀ।
2 ମାସ ହେଲା ଗାଡ଼ି ବନ୍ଦ ହେଲାଣି। ଆମେ ତ ନେଲେ ଚଳୁଥିଲୁ, ଯାହା 400 500 ଦିନକୁ ମିଳେ ନେଇକି କୁଟୁମ୍ବ ଚଳେ। ଆଉ ଏବେ ତ କିଛି ଗାଡ଼ି ବନ୍ଦ, ମାଲିକମାନେ କେତେ ବା ଦେବେ? 2 ମାସ ହେଲା ହେଲାଣି, ଆଉ ଏମିତି ଅସୁବିଧା।
ମାଲିକ ପାଖକୁ ଯାଇକି ମାଲିକଠୁ କିଛି ପଇସା ଆଣିଛୁ ଆଜ୍ଞା, ଆଣିକି ସେଥିରେ ମଧ୍ୟ ଆଜ୍ଞା ଚଳିଛୁ। କିନ୍ତୁ ଏବେ ବି ପଇସା ପତ୍ର ଆଜ୍ଞା ସରିଗଲାଣି। ବାବୁମାନଙ୍କୁ କହିବାକୁ ଆମକୁ ବି ଖରାପ ଲାଗୁଛି ଆଜ୍ଞା। ଆମେ ବି ଦେଖୁଛୁ ବାବୁଙ୍କର ଅବସ୍ଥା ବି ଆଜ୍ଞା ଭଲ ନାହିଁ।
ଶହ ଶହ ଘରୋଇ ବସ୍ ମାଲିକଙ୍କ ମଧ୍ୟ ଚିନ୍ତା ବଢ଼ିଛି। ବସ୍ରୁ ଯେଉଁ ଆୟ ହେଉଥିଲା, ସେଥିରୁ ବ୍ୟାଙ୍କ ଋଣ ପରିଶୋଧ ହେଉଥିଲା। ହେଲେ ବସ୍ ବନ୍ଦ ଥିବାରୁ ଇନଷ୍ଟଲମେଣ୍ଟ, ଇନ୍ସୁରାନ୍ସ ଏବଂ ଟ୍ୟାକ୍ସ ଭରଣ ସମ୍ଭବ ନୁହେଁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ଏହାଛଡ଼ା ବାହାର ଜିଲ୍ଲାକୁ ବସ୍ ଚଳାଚଳ ନିୟମରେ କୋହଳ, ଟିକସ ଓ ବୀମା ରାଶି ପୈଠ କରିବାର ସମୟସୀମା ବୃଦ୍ଧି ଓ ବସ୍ କର୍ମଚାରୀଙ୍କୁ ଆର୍ଥିକ ସହାୟତା ଦେବା ପରେ ଜିଲ୍ଲାରୁ ବସ୍ ଗଡ଼ିବ ବୋଲି ନୟାଗଡ଼ ଘରୋଇ ବସ୍ ମାଲିକ ସଂଘ କହିଛି। ସେପଟେ ବିଷୟରେ ସରକାର ଅବଗତ ଅଛନ୍ତି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସରକାରଙ୍କ ପାଖରେ ଏତିକି ନିବେଦନ ଆମେ କରୁଛୁ ଘରୋଇ ବସ୍ ମାଲିକ ସଂଘ ତରଫରୁ ଯେ ଆମର ଇଣ୍ଟରେଷ୍ଟ ଯେଉଁ ନୂଆ ଗାଡ଼ି କରିଛୁ ତାର ଇଣ୍ଟରେଷ୍ଟ ଛାଡ଼ି ଦିଆଯାଉ ଏବଂ ଟ୍ୟାକ୍ସଟାକୁ ଯେତେ ପର୍ଯ୍ୟନ୍ତ ଲକଆଉଟ୍ ଘୋଷଣା ସରକାର କରୁଛନ୍ତି, ଆମର କିଛି କହିବାର ନାହିଁ, ଆମେ ବି ସମର୍ଥ ଦେଉଛୁ, ସେ ପର୍ଯ୍ୟନ୍ତ ଲକଆଉଟ୍ ପର୍ଯ୍ୟନ୍ତ ଆମର ଟୋଟାଲ ଇନଷ୍ଟଲମେଣ୍ଟକୁ ଛାଡ଼ି ଦିଆଯାଉ।
ବର୍ତ୍ତମାନ ଗାଡ଼ି ଚଳାଚଳରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ଚାଲିପାରିବ। କୋଭିଡ଼ ନିୟମ ମାନିକି ଚଳିବା ପାଇଁ ଗାଡ଼ିର ପରମିସନ୍ ଦିଆଯାଇଛି। ଏ ବାକି ଯେଉଁ କହିଲେ ଯେଉଁ ଇନ୍ସୁରାନ୍ସ ବା ଟ୍ୟାକ୍ସ, ଏଗୁଡ଼ା ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ ପର୍ଯ୍ୟନ୍ତ ରିହାତି ଦିଆଯାଇଛି। କୌଣସି ମାଲିକମାନଙ୍କ ଠାରୁ ଜବରଦସ୍ତି ଆଦାୟ କରାଯିବ ନାହିଁ।
କରୋନା ପାଇଁ କିଛି ସର୍ତ୍ତ ସହ ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ ଚଳାଚଳ ପାଇଁ ସରକାର ଅନୁମତି ଦେଇଥିବା ବେଳେ ବିଭିନ୍ନ ଦାବି ନେଇ ଅଚଳ ରହିଛି ଘରୋଇ ବସ୍ ମାଲିକ ସଂଘ। ଆଉ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ବସ୍ କର୍ମଚାରୀ ଓ ହଇରାଣ ହେଉଛନ୍ତି ସାଧାରଣ ଯାତ୍ରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।